ମୋର ଥିଲା ଯେମିତି ଆମେ ସମାଜରେ କହୁଛେ ଶେଷ ପଙ୍କ୍ତିରେ ଥିବା ଲୋକଟି, ମୁଁ ସେମିତି ଫୁଟବଲ ପଡ଼ିଆର ଗୋଟେ ଭାଗର ଶେଷ ପଙ୍କ୍ତିରେ ଥିବା ଲୋକଟି। ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କର ଯେଉଁ ଦାୟିତ୍ୱ ଦିଆହେଇଛି, ତାର ନିର୍ବାହ କରିବାଟା ହିଁ ଗୋଟେ ସୁସ୍ଥ ଗଣତନ୍ତ୍ର କୁହାଯିବ ବା ସୁସ୍ଥ ଶାସନ ବୋଲି କୁହାଯାଏ। ଦେଖନ୍ତୁ, ଗୋଟେ ରାଜନୀତିରେ ଶାସକ ଏବଂ ବିପକ୍ଷ କହିକି ରୁହେ ଗୋଟେ, ଏଇଟା ପାର୍ଲାମେଣ୍ଟାରୀ ଡେମୋକ୍ରେସି ଏଇଟା। କିନ୍ତୁ ସେଇଟା ଆସେମ୍ବଲି ବା ପାର୍ଲାମେଣ୍ଟ ଭିତରେ ଏଇଟା ଡିବେଟ୍ ହଉ ବା ଡେଲିବ୍ରେସନ୍ ବା ଡିସ୍କସନ୍ ମାଧ୍ୟମରେ ଏ କଥା ଗୁଡ଼ିକ ହୁଏ। ଆମେ ଗୋଟେ ପରସେପସନ୍ କରିଦେଇଛେ ଯେ ନାଇଁ, ଯେଉଁମାନେ ରହିଲେ ସେମାନେ ଯେମିତି ଗୋଟେ ବିରୋଧୀ, ଗୋଟେ ଯୁଦ୍ଧ ହେବ। ନିର୍ବାଚନଟା ଯୁଦ୍ଧ କେମିତି ହେଇପାରେ? ଗଣତନ୍ତ୍ରର ଏଇଟା ହେଉଛି ବିଶେଷତ୍ୱ ଗୋଟେ। ତେଣୁକରି ଲୋକ ଯାହାକୁ ବେଶୀ ପରିମାଣରେ ପସନ୍ଦ କରିବେ, ସେ ଜିତିକିରି ଆସିବେ। ଆମେ ତାକୁ ନିର୍ବାଚନ ରଣାଙ୍ଗନ କରିଦେଲେ। ତେଣୁକରି ଆଜି ବିଧାନସଭା ସରିଯାଇଛି ବହୁତ ଭଲ ଭଲରେ, ପୁରା ଟାଇମ୍ ବି ହେଲା, ବହୁତ ଭଲ ଡିସ୍କସନ୍ସ ହେଲା, ବଜେଟ୍ ବି ପାସ୍ ହେଲା, ସବୁ ଜିନିଷ ବାସ୍ ସରିଲା ପରେ ଆଜି ଆମର ଯେଉଁମାନେ ଲେଜିସ୍ଲେଚର୍ ଅଛନ୍ତି, ନିର୍ବାଚିତ ପ୍ରତିନିଧି ବା ଆମର ମିଡ଼ିଆର ଭାଇମାନେ ଅଛନ୍ତି, ପ୍ଲସ୍ ଟାଟା ଷ୍ଟିଲ୍, ପ୍ଲସ୍ ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଚାରୋଟି ଟିମ୍ରେ ଗୋଟେ ଆଜି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଗୋଟେ ହେଉଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଏଥିରେ ଭୂମିକା ରହିଛି ଏଥିରେ। ତେଣୁକରି ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ଅଛନ୍ତି, ଭାବନ୍ତୁ ଦିନ ଶେଷରେ ପୁଣି ଥରେ ସମସ୍ତେ ନିର୍ବାଚିତ, ତାଙ୍କ ଯେଉଁ ନିର୍ବାଚନ କ୍ଷେତ୍ର ଅଛି ସେଇ ଜାଗାରୁ ସେମାନେ ନିର୍ବାଚିତ ହେଇକି ଆସିଛନ୍ତି। ତେଣୁକରି ଠିକ୍ ସେମିତି ଯେଉଁମାନେ ଅଧିକାରୀ ଅଛନ୍ତି, କେଉଁ ବିଭାଗରେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି, ସେ ତାକୁ ନିର୍ବାହ କରିବେ। ତେଣୁକରି ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, ତାର ନିର୍ବାହ କରିବାଟା ହିଁ ଗୋଟେ ସୁସ୍ଥ ଗଣତନ୍ତ୍ର କୁହାଯିବ ବା ସୁସ୍ଥ ଶାସନ ବୋଲି କୁହାଯାଏ। ମୋର ଥିଲା ଯେମିତି ଆମେ ସମାଜରେ କହୁଛେ ଶେଷ ପଙ୍କ୍ତିରେ ଥିବା ଲୋକଟି, ମୁଁ ସେମିତି ଫୁଟବଲ ପଡ଼ିଆର ଗୋଟେ ଭାଗର ଶେଷ ପଙ୍କ୍ତିରେ ଥିବା ଲୋକଟି। ଗୋଲ ପୋଷ୍ଟକୁ ସଂରକ୍ଷଣର ଦାୟିତ୍ୱ ମୋତେ ଦିଆଯାଇଥିଲା, ଗୋଲକିପର। ମୁଁ ସେଥିପାଇଁ ତ କହିଲି ଆପଣଙ୍କୁ, ସେଇଟା ଆପଣମାନେ ସେଇଟା ନିର୍ଦ୍ଧାରଣ କରିବେ କେଉଁ ଭୂମିକାରେ ଥିଲି ମୁଁ। କିନ୍ତୁ ସେଥିପାଇଁ କହିଲି ଯେ ସମାଜର ଶେଷ ପଙ୍କ୍ତିରେ ଥିବା ଲୋକଟା ଏବଂ ଖେଳ ପଡ଼ିଆର ଗୋଟେ ଅର୍ଦ୍ଧେକ ଜାଗାର ଶେଷ ପଙ୍କ୍ତିରେ ଥିବା ଲୋକଟା, ସୋ ଭାବିପାରୁଥିବେ ତାର ଗୁରୁତ୍ୱ କେତେ ଅଛି। ଶେଷ ତ ସେଇଟା ନା ସବୁବେଳେ, ତେଣୁକରି ତାରି ଉପରେ ସମସ୍ତଙ୍କ ନଜର ଥାଏ କ'ଣ ହୁଏ କହିକି।